ଭଗବତ ଗୀତା ପାଠାରମ୍ଭ। ଓମ୍ ଅଖଣ୍ଡମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣ ନମସ୍କୃତ୍ୟ ନରୋ ଚୈବ ନରୋତ୍ତମ। ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠମାପର ଶକ୍ର ପୌତ୍ରମ କଳ୍ମଷ ପରାଶରାତ୍ମଜ ବନ୍ଦେ ଶୁକତାତ ତପୋନିଧି। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦ୍ଧୟେ ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମା ବିବାହୁ ରୂପରେ ହରି ଆଭାନାଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ପାଠାରମ୍ଭ। ଓମ୍ ଅସ୍ୟ ଶ୍ରୀମଦ୍ ଭଗବତ ଗୀତା ମନ୍ତ୍ରମାଳସ୍ୟ ଶ୍ରୀ ଭଗବାନ ବେଦବ୍ୟାସ ଋଷି ଅନୁଷ୍ଟୁପ ଛନ୍ଦ ଶ୍ରୀକୃଷ୍ଣ ପରମାତ୍ମା ଦେବତା ଅଶୋଚಂ ନାନୁଶୋଚତ୍ୱଂ ପ୍ରଜ୍ଞାବାଦସ୍ୱଚତି ବୀଜಂ ସର୍ବଧର୍ମାନ ପରିତ୍ୟଜ୍ୟ ମାମକଃ ସ୍ମରଣମଦିତି ଶକ୍ତି ଅହଂ ତ୍ୱାं ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ ଇତି କୀଳକଂ ଶ୍ରୀକୃଷ୍ଣ ଇତ୍ୟାର୍ଥେ ପାଠ ବିନିଯୋଗଃ। କରନ୍ୟାସ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ଇତି ଅଙ୍ଗୁଷ୍ଠ୍ୟାଭ୍ୟଂ ନମଃ। ନ ଚୈନଂ କ୍ରୋଧନ୍ତପନ ଶୋଚ ଇତି ମରୁତି ତର୍ଜନୀଭ୍ୟ ନମଃ। ଅଚ୍ଛେଦ୍ୟ ମଦାହେମ କ୍ରୋଧ ଶୁଶ୍ରୂତି ମଧ୍ୟମ ନମଃ। ନିତ୍ୟ ସର୍ବଗତ ସ୍ଥାଣୁଚଳ ସନାତନ ଇତି ଅନାମିକାଭ୍ୟଂ ନମଃ। ପଶ୍ଚ ମେ ପାର୍ଥରୂପାଣି ଶତକୋଟ ସହସ୍ର ଇତି କନିଷ୍ଠାଭ୍ୟଂ ନମଃ। ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣକୁତାନି ଚ ଇତି କରତଳ କରଗୁଷ୍ଠାଭ୍ୟଂ ନମଃ। ଅଙ୍ଗନ୍ୟାସ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ଇତି ହୃଦୟାୟ ନମଃ। ନ ଚୈନଂ କ୍ରୋଧନ୍ତପନ ଶୋଚ ଇତି ମୃତ ଇତି ଶିରସେ ସ୍ୱାହା। ଅଚ୍ଛେଦ୍ୟ ହେମ କ୍ରୋଧ ଶୁଶ୍ରୁତି ଶିଖରାୟ ବୌଷ। ନିତ୍ୟ ସର୍ବଗତ ସ୍ଥାଣୁଚଳ ସନାତନ ଇତି କବଚାୟ ହୁଁ। ପଶ୍ଚ ମେ ପାସ୍ତରୂପାଣି ଶତକୋଟ ସହସ୍ର ଇତି ଅସ୍ତ୍ରାୟ ଫଟ ଶ୍ରୀକୃଷ୍ଣ ବିଦ୍ୟାର୍ଥେ ପାଠ ବିନିଯୋଗ। ଧ୍ୟାନମ୍। ଓମ୍ ପାର୍ଥାୟ ପ୍ରତିବୋଧିତଂ ଭଗବତ ନାରାୟଣ ସ୍ୱୟଂ ବ୍ୟାସେନ ଗ୍ରଥିତଂ ପୁରାଣ ମୁନିନା ମଧ୍ୟେ ମହାଭାରତ ଅଦ୍ୱୈତାମୃତବର୍ଷିଣୀ ଭଗବତୀ ଅଷ୍ଟାଦଶୋऽଧ୍ୟାୟିନୀ ମମତ୍ୱମନୁସନ୍ଦଧାମି ଭଗବଦ୍ଗୀତା ଭବଦୋଷିଣୀ। ନମସ୍ତୁତେ ସବିଶାଳ ବୃନ୍ଦେ ଫୁଲାରବିନ୍ଦାୟ ତପୋତ୍ର ନେତ୍ରಂ ଜନାಂ ତ୍ୱୟଂ ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟं ପ୍ରଦୀପ୍तं ପ୍ରସନ୍नं ପରିଯାତ୍ରାୟ ତତ୍ର ବେତ୍ରିକପଣାୟ ଜ୍ଞାନ ମୁଦ୍ରାୟ କୃଷ୍ଣାୟ ଗୀତାମୁଦେ ହୁଦେ ନମଃ। ବସୁଦେବं ସୁତଂ ଦେବ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭୀଷ୍ମ ଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଲୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କନ୍ୟେବ ବେଳାକୁଳା ଅଶୋସ୍ତମାମି କର୍ଣ୍ଣୌ ଘରବକର ଦୁର୍ଯ୍ୟୋଧନା ବର୍ତିନି ସୋତ୍ତୀର୍ଣ୍ଣା ଖଳୁ ପାଣ୍ଡବେ ରଣନଦୀ କୈବର୍ତ୍ତକଃ କେଶବಂ ପରାଶରବଚಂ ସରୋଜମଳଗୀତାର୍ଥଗନ୍ଧୋତ୍କଟಂ ନାନା ଖ୍ୟାନ କକ୍ଷ ହରିକଥା ସମ୍ବୋଧନା ବୋଧିତಂ ଲୋକେ ସଜନ ସଟ ପଦେର ହରହ ପେପିୟମାନ ମୁଦା ଭୂୟାଦ ଭାରତ ପଙ୍କଜ କଳିମଳ ପ୍ରଥଂସିନ ଶ୍ରେୟସେ ମୁଖଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବಂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁବନ୍ତି ଦିବ୍ୟୈସ୍ତବୈ ବେଦୈଃ ସାଙ୍ଗପ୍ରଦକମପନସଦ ଗାୟନ୍ତି ଯ ସାମଗଂ ଧ୍ୟାନାବସ୍ଥିतं ତଦ୍ଗତେନ ମନସା ପଶ୍ୟନ୍ତି ଯ ଯୋଗିନଃ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଶାନ୍ତାକାରଂ ଭୁଜଗଶୟନ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ। ଶ୍ରୀ ଭଗବାନ ଉବାଚ, ପରଂ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମୁତ୍ତମଂ ଯଜ୍ଞାତ୍ୱା ମୁନୟଃ ସର୍ବେ ପରଂ ସିଦ୍ଧିମିତୋ ଗତଃ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯେଉଁ ଜ୍ଞାନ ସର୍ବଜ୍ଞାନରୁ ପ୍ରଧାନ, ସେ ଜ୍ଞାନରେ ପରମାତ୍ମାଙ୍କ ଧ୍ୟାନ କରନ୍ତି ଓ ବଶିଷ୍ଠାଦି ମୁନିମାନେ ଯେଉଁ ଜ୍ଞାନ ଲାଭ ବଳରେ ତତ୍ତ୍ୱ ପାଇଲେ, ସେହି ଉତ୍ତମ ଜ୍ଞାନ କହୁଛି ଶୁଣ। ଇଦଂ ଜ୍ଞାନମୁପାଶ୍ରିତ୍ୟ ମମ ସାଧର୍ମମାଗତାଃ ସର୍ଗୋପି ନ ଉପଜାୟନ୍ତେ ପ୍ରଳୟଂ ନ ବ୍ୟଥନ୍ତି ଚ। ମମ ଯୋନି ମହତ୍ ବ୍ରହ୍ମ ତସ୍ମିନ୍ ଗର୍ଭଦଧାମ୍ୟହम् ସମ୍ଭବ ସର୍ବଭୂତାନାଂ ତତ୍ର ଭବତି ଭାରତ। ଯେ ଏ ଜ୍ଞାନକୁ ଆଶ୍ରୟ କଲେ ଅଷ୍ଟ ଐଶ୍ୱର୍ଯ୍ୟ ତା ପାଖରେ ତୁଚ୍ଛ। ସୃଷ୍ଟି ଆଦ୍ୟରେ ଜନ୍ମ ହୁଏ ନାହିଁ କି ପ୍ରଳୟ ସମୟରେ ଲୀନ ହୁଏ ନାହିଁ ଓ ଜନ୍ମ ମରଣ କଷ୍ଟ ତାକୁ ଛୁଏଁ ନାହିଁ। ମୋର ବ୍ରହ୍ମ ଆଦି ଯେ ପ୍ରକୃତି, ମୋ ମାୟାରେ ସେ ପ୍ରକୃତିଠାରୁ ସର୍ବପ୍ରାଣୀ ଭୂତ ଜାତ ହୁଅନ୍ତି। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯାଃ ତାସାଂ ବ୍ରହ୍ମ ମହଜ୍ଯୋନିରହଂ ବୀଜପ୍ରଦଃ ପିତା। ସତ୍ତ୍ୱ ରଜସ୍ତମେତି ଗୁଣା ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍। ମନୁଷ୍ୟାଦି ସ୍ୱରୂପ ତହିଁର ଜନ୍ମେ। ସେହି ମହତ୍ ବ୍ରହ୍ମ ମାତା ଓ କ୍ଷେତ୍ରୀ, ମୁଁ ଜୀବଦାତା ହେତୁ ପିତା ଅଟେ। ସତ୍ୱ, ରଜ, ତମ ଏ ପ୍ରକୃତି ଠାରୁ ଜାତ। ସେ ଯେ ସାଧେ ସେ ପ୍ରକୃତିକୁ ଅତିକ୍ରମ କରି ସବୁ ଗୁଣରୁ ସବୁ ଗୁଣକୁ ଧରନ୍ତି। ତତ୍ର ସତ୍ତ୍ୱ ନିର୍ମଳାତ ପ୍ରକାଶକମନାୟମଂ ସୁଖ ସଙ୍ଗେନ ବଧ୍ନନ୍ତି ଜ୍ଞାନ ସଙ୍ଗେନ ଚାନଘ। ରଜ୍ଜୋରାଗତ୍ମିକା ବିଦ୍ଧି ତୃଷା ସଙ୍ଗ ସମୁଦ୍ଭବ ତାନ୍ ନିବଧ୍ନନ୍ତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ଏହି ତ୍ରିଗୁଣ ମଧ୍ୟରେ ସତ୍ୱଗୁଣ ନିର୍ମଳ ଶ୍ରେଷ୍ଠ ଅଟେ। ଏହି ସତ୍ୱଗୁଣ ଆଦଶୂନ୍ୟ, ଶାନ୍ତିପ୍ରିୟ, ସର୍ବଦା ଆନନ୍ଦ, ସୁଖ, ସ୍ୱଚ୍ଛ ଜ୍ଞାନ ଦିଏ। ତୃଷା ଓ ଆସକ୍ତି ଏ ଦୁହେଁ ରଜଗୁଣରୁ ଜାତ। ଅପ୍ରାପ୍ତ ଦ୍ରବ୍ୟ ପାଇବା ଓ ପ୍ରାପ୍ତ ଦ୍ରବ୍ୟ ସାଇତିବା ଦ୍ୱାରା କର୍ମବନ୍ଧନରେ ପଡ଼ି ମୋହିତ ହୁଅନ୍ତି। ତମସ୍ତ୍ୱଜ୍ଞାନଜଂ ବିଦ୍ଧି ସର୍ବମୋହେନ ସର୍ବଦେହିନାଂ ପ୍ରମାଦାଳସ୍ୟ ନିଦ୍ରାଭିସ୍ତାନ୍ ନିବଧ୍ନନ୍ତି ଭାରତ। ତମ ଗୁଣରୁ ପ୍ରକୃତିର ପ୍ରଧାନ ଶକ୍ତି, ଏଥିରୁ ଅଜ୍ଞାନ, ଦ୍ୱେଷ, ହିଂସା ଜାତ ହୋଇ ଜୀବକୁ ନାନାଦି ପ୍ରମାଦ ଅର୍ଥାତ୍ କାମନା, ଆତ୍ମାଭିମାନ, ଲୋଭ ହେତୁ ସଂସାର ବନ୍ଧନରେ ପଡ଼େ। ସତ୍ତ୍ୱ ସୁଖେ ସଞ୍ଜାୟତେ ରଜଃ କର୍ମଣି ଭାରତ ଜ୍ଞାନମାବୃତ୍ୟ ତମଃ ପ୍ରମାଦେ ସଞ୍ଜାୟତେ ତମଃ। ରଜସ୍ତମଶ୍ଚ ବିଭୂୟ ସତ୍ତ୍ୱଂ ଭବତି ଭାରତ। ରଜସତ୍ତ୍ୱତମଶ୍ଚୈବ ତମଃ ସତ୍ତ୍ୱ ରଜସ୍ତଥା। ସେ ସତ୍ୱଗୁଣ ଧରେ, ଯେ ସତ୍ୱଗୁଣ ଧରେ ସେ ସୁଖ ଭୋଗ କରେ। ରଜଗୁଣ ଆଶ୍ରୟ କଲେ ଜ୍ଞାନରେ ପ୍ରବୃତ୍ତ ହୁଏ। ତମ ଗୁଣକୁ ଆଶ୍ରୟ କଲେ ଜ୍ଞାନ ଏକବାର ଲୋପ ପାଇଯାଏ। ଯେବେ କର୍ମବଶରେ ସତ୍ୱ ଗୁଣକୁ ଧରେ, ସାତ୍ବିକ ଗୁଣ ବୃଦ୍ଧି ହେଲେ ରଜ ତମ ରହେ ନାହିଁ। ଯେବେ ରଜ ଗୁଣକୁ ବଢାଏ, ସେ ନାନାଦି କର୍ମ କଲେ ଯେବେ ତମ ଗୁଣ ବଢିବ, ତେବେ ସତ୍ୱ, ରଜ, ନିଦ୍ରା, ଆଳସ୍ୟ, ମୋହ ଦ୍ୱାରା ଢାଙ୍କି ହୋଇଯିବ। ସର୍ବଦ୍ୱାରେଷୁ ଦେହେଷୁ ପ୍ରକାଶ ଉପଜାୟତେ ଜ୍ଞାନଂ ଯଦଂ ତଥା ବିଦ୍ୟାଂ ତଦ୍ବିଦ୍ଧି ସତ୍ତ୍ୱମେତି ତ୍ୱଂ। ଲୋଭଃ ପ୍ରବୃତ୍ତିରାରମ୍ଭା କର୍ମଣାଂ ସମଃ ସ୍ପୃହା ରଜସ୍ୟ ତାନି ଜାୟନ୍ତେ ବିବୁଧେ ଭରତର୍ଷଭ। ହେ ଅର୍ଜୁନ, ଏ ଶରୀରରେ ଯେତେ ଇନ୍ଦ୍ରିୟ ଅଛନ୍ତି, ସେମାନେ ସତ୍ୱ ଗୁଣରୁ ଲଭିବାକୁ କାର୍ଯ୍ୟ କରନ୍ତି। ଯେବେ ରଜଗୁଣ ବଢେ, ତେବେ ଲୋଭ, କର୍ମତ୍ୟାଗ, ଆସକ୍ତି, ସ୍ନେହ ଜନ୍ମ ହୁଏ। ଅପ୍ରକାଶ ପ୍ରଭୃତି ପ୍ରମୋଦ ମୋହ ଏବ ଚ ତମସ୍ୟ ତାନି ଜାୟନ୍ତେ ବିବୁଧେ କୁରୁନନ୍ଦନ। ସଦା ସତ୍ତ୍ୱେ ପ୍ରବୁଧେ ତୁ ପ୍ରଳୟ ଯାତି ଦେହଗୁ ତଦୋତ୍ତମ ବିଦ ଲୋକା ନ ମଳଂ ପ୍ରତିପଦ୍ୟନ୍ତେ। ତମ ଗୁଣ ବଢିଲେ ବିବେକ ବୁଦ୍ଧି ନାଶ ଯାଏ, ମୋହ ପ୍ରମାଦ ଜନ୍ମ ହୁଏ। ସତ୍ୱ ଗୁଣ ବୃଦ୍ଧି ବେଳେ ଦେହ ତ୍ୟାଗ ହେଲେ ସେ ଉତ୍ତମ ସ୍ଥାନ ଅଧିକାର ଅଥବା ହିରଣ୍ୟ ଗର୍ଭ ପ୍ରାପ୍ତ ହୁଏ। ରାଜସୀ ପ୍ରଳୟ ଗତ୍ୱା କର୍ମ ସଙ୍ଗେଷୁ ଜାୟତେ ତଥା ପଲିନତମସେ ମୂଢ଼ ଯୋନିଷୁ ଜାୟତେ। କର୍ମ ସାକୃତ ସ୍ୟାହୁ ସାତ୍ବିକ ନିର୍ମଳ ଫଳ ରଜସ୍ତସ୍ୟ ଫଳ ଦୁଃଖ ଅଜ୍ଞାନ ତମସ ଫଳ। ହେ ଅର୍ଜୁନ, ରଜଗୁଣ ବଢିବା ବେଳେ ଦେହି ମଲେ କର୍ମଭୂମିକୁ ଆସି ନାନାଦି କ୍ଲେଶ ଲାଭ କରେ ଓ ତମ ଗୁଣ ବଢିବା ବେଳେ ମଲେ ପଶୁ, ପକ୍ଷୀ, କୀଟାଦି ଯୋନିରେ ଜନ୍ମ ଲାଭ କରେ। ସାତ୍ବିକ, ରାଜସ, ତାମସ ୟାହାଙ୍କର କର୍ମର ଫଳାଫଳ ଏହି ତାମସ କର୍ମର ସମସ୍ତ ଅଜ୍ଞାନୀ ହୁଅନ୍ତି। ସତ୍ତ୍ୱ ସଞ୍ଜାୟତେ ଜ୍ଞାନ ରଜସୋ ଲୋଭ ଏବ ଚ ପ୍ରମୋଦ ମୋହ ତମସୋ ଭବତ ଜ୍ଞାନ ଏବ ଚ। ସତ୍ୱ ଗୁଣରୁ ଜ୍ଞାନ ଜନ୍ମ ହୋଇ ନିର୍ମଳ ସୁଖ ଶାନ୍ତି ମିଳେ। ରଜ ଗୁଣରୁ ଲୋଭ ଜାତ ହୋଇ କ୍ରମେ ତାହା ବଡ ଦୁଃଖ ଦିଏ। ତମର ମିଥ୍ୟା ପ୍ରମାଦ ଜାତ ହେଲେ ନାନା ଅସତ୍କର୍ମ ଜନ୍ମ ମରଣ କଷ୍ଟ ଭୋଗୁଥାଏ। କୀଟାଦି ନାନା ଯୋନିରେ ଜନ୍ମ ହୋଇଥାଏ। ଊର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠତି ରାଜସା ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ନାନା ଗୁଣଭ୍ୟ କର୍ତ୍ତାରଂ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣଭ୍ୟଶ୍ଚ ପରମେତି ମଦ୍ଭାବସ୍ୟଧିଗଚ୍ଛତି। ଯେଉଁମାନେ ସତ୍ୱଗୁଣୀ, ସେ ମଲେ ଉର୍ଦ୍ଧ୍ୱଗତି କରନ୍ତି। ରଜଗୁଣୀ ମଧ୍ୟ ସ୍ଥାନରେ ରହେ। ତମଗୁଣୀ ଅଧୋଗତି ପାଏ। ଯେଉଁ ସମୟ ଦ୍ରଷ୍ଟା ଜ୍ଞାନ କରେ, ଯେଉଁମାନେ ସମ୍ୟକ ଦ୍ରଷ୍ଟା ଜ୍ଞାନ କରେ, ଗୁଣବାନ ବ୍ୟତୀତ ଅନ୍ୟ ନାହିଁ, ଆତ୍ମାର ତ ନିର୍ଗୁଣ କେ କର୍ତ୍ତା, ଏହା ବିବେକ ବୁଦ୍ଧି ବଳରେ ଚିନ୍ତା କରି ମୋ ବ୍ରହ୍ମସ୍ୱରୂପକୁ ପ୍ରାପ୍ତ ହୁଏ। ଗୁଣାନତୀତାନତୀତାଦ୍ରିନ୍ ଦେହୀ ଦେହ ସମୁଦ୍ଭବାନ୍ ଜନ୍ମ ମୃତ୍ୟୁ ଜରା ବ୍ୟାଧି ବିମୁକ୍ତ ମତମୁଶ୍ନୁତେ। ହେ ଅର୍ଜୁନ, ଏସବୁ ଦେହୀର କାର୍ଯ୍ୟ। ଦେହୀ କାର୍ଯ୍ୟ ଦ୍ୱାରା ଜରା ମରଣ ଅତିକ୍ରମ କରେ। ଅର୍ଜୁନ ଉବାଚ କୈଲିଙ୍ଗେ ଶ୍ରୀଗୁଣାନେତାନତୀତଂ ଭବତି ପ୍ରଭୋ କିମାଚାର କଥଂ ଚୈତ୍ର ଶ୍ରୀଗୁଣାନତିବର୍ତ୍ତତେ। ଶ୍ରୀ ଅର୍ଜୁନ କହିଲେ, ହେ ହରି, ଯେ ଲୋକ ତ୍ରିଗୁଣକୁ ବଢାଇ ଦିଏ, ସେ କିପରି କାର୍ଯ୍ୟ ଓ ଆଚରଣ କରେ? ଶ୍ରୀ ଭଗବାନ ଉବାଚ ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସଂପ୍ରମୁକ୍ତାନି ନ ନିର୍ବର୍ତ୍ତାନି କାଙ୍କ୍ଷତି। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ସତ୍ୱ ଗୁଣର କାର୍ଯ୍ୟ ପ୍ରକାଶ, ଅଖଣ୍ଡ ସୁଖାଦି ପ୍ରବୃତ୍ତି ସକାମ କର୍ମ। ରଜ ଗୁଣର କାର୍ଯ୍ୟ ମୋହ, ଅଜ୍ଞାନରୁ ଅଜ୍ଞାନାଦିରୁ ତମ ଗୁଣ କାର୍ଯ୍ୟ। ଏ ତିନିରେ ଶ୍ରଦ୍ଧା କରେ ନାହିଁ କି ଦୋଷ କରେ ନାହିଁ, ଏହାକୁ ଗୁଣାତୀତ କହନ୍ତି। ଉଦାସୀନ ଉଦାସୀନ ଗୁଣ ଜନ ବିଚଲ୍ୟତେ ଗୁଣ ବର୍ତ୍ତତେ ଦେବ ଦେବ ତିଷ୍ଠତି ଲଙ୍ଘତେ ସମ ଦୁଃଖ ସୁଖ ଶ୍ୱାସ ସମ।